ରାଜଧାନୀରେ କାୟା ମେଲାଇଛି ବ୍ରାଉନ ସୁଗାର କାରବାର। ମୁଖ୍ୟତଃ ବସ୍ତି ଅଞ୍ଚଳ ପାଲଟିଛି ଧଳା ଜହର ବେପାରର ପେଣ୍ଠସ୍ଥଳ। ମାସକ ଭିତରେ ଚାରୋଟି ବଡ଼ ରାକେଟ ଧରି ସାରିଲାଣି ପୋଲିସ। ହେଲେ ଏଯାଏ ଧରାପଡୁନି କିଙ୍ଗପିନ୍। କେଉଁଠୁ କେଉଁ ରୁଟ୍ ଦେଇ ରାଜଧାନୀକୁ ବ୍ରାଉନ ସୁଗାର ଆସୁଛି, କେଉଁମାନେ ମାଷ୍ଟରମାଇଣ୍ଡ, ତାହା ଖୋଜି ବାହାର କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ବ୍ରାଉନ ସୁଗାର କାରବାରର ପେଣ୍ଠସ୍ଥଳୀ ପାଲଟିଛି ରାଜଧାନୀ। ଗଳି କନ୍ଦିରେ ମିଳୁଛି ଧଳା ଜହର, ବସ୍ତିରେ ଜମୁଛି ବେପାର, ମହିଳା ଓ ପିଲାଙ୍କ ମାଧ୍ୟମରେ ବିକ୍ରି ହେଉଛି। ତେବେ କେଉଁଠୁ ଓ କେଉଁ ରୁଟ୍ରେ ରାଜଧାନୀକୁ ଆସୁଛି ବ୍ରାଉନ ସୁଗାର? ପୂର୍ବତନ ପୋଲିସ ଡିଜିଙ୍କ ସୂଚନା ଅନୁସାରେ ଦୁଇଟି ରୁଟ୍ ଦେଇ ରାଜ୍ୟକୁ ଆସୁଛି ବ୍ରାଉନ ସୁଗାର, ଗୋଲ୍ଡେନ କ୍ରେସେଣ୍ଟ ଓ ଗୋଲ୍ଡେନ ଟ୍ରାଙ୍ଗଲ ରୁଟ୍। ଆଫଗାନିସ୍ତାନରୁ ପାକିସ୍ତାନ ଆସୁଛି ବ୍ରାଉନ ସୁଗାର। ପାକିସ୍ତାନରୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ଓଡ଼ିଶା ଆସୁଛି। ଏହାକୁ କୁହାଯାଉଛି ଗୋଲ୍ଡେନ କ୍ରେସେଣ୍ଟ ରୁଟ୍।
ଭାରତକୁ ଯେଉଁ ବ୍ରାଉନ ସୁଗାର ଆସେ, ସେ ଦୁଇଟି ରୁଟ୍ରେ ଆସେ। ପ୍ରଥମ ହେଉଛି ଗୋଲ୍ଡେନ କ୍ରେସେଣ୍ଟ, ଅର୍ଥାତ୍ ପ୍ରଥମେ ପାକିସ୍ତାନ, ଆଫଗାନିସ୍ତାନ ସେ ରୁଟ୍ ଦେଇକି ପଞ୍ଜାବ, ମଧ୍ୟପ୍ରଦେଶ ମନ୍ଦସୌର ଦେଇକରି ଭାରତକୁ ପ୍ରବେଶ କରିଥାଏ। ତାପରେ ବିଭିନ୍ନ ଜାଗାକୁ ତାଙ୍କର ଲୋକ ଥାଆନ୍ତି, ଏଜେଣ୍ଟ ମାନେ, ସେମାନେ ନେଇଥାନ୍ତି।
ସେହିପରି ଗୋଲ୍ଡେନ ଟ୍ରାଙ୍ଗଲ ରୁଟ୍ ହେଉଛି ବାଂଲାଦେଶ, ମିଆଁମାର ଓ ମଣିପୁର। ଏହି ବାଟ ଦେଇ ପ୍ରଥମେ ଧଳା ଜହର ଆସେ ପଶ୍ଚିମବଙ୍ଗ, ବାଲେଶ୍ୱର ଦେଇ ଏହା ପହଞ୍ଚିଯାଏ ଓଡ଼ିଶାରେ।
ଦ୍ୱିତୀୟ ହେଉଛି ଗୋଲ୍ଡେନ ଟ୍ରାଙ୍ଗଲ କହନ୍ତି, ସେଟା ମ୍ୟାନମାର, ତାପରେ ବାଂଲାଦେଶ ଏବଂ ମଣିପୁର, ଏ ରୁଟ୍ଟା ଆଉ ଗୋଟେ ରୁଟ୍। ଓଡ଼ିଶାକୁ ଯେଉଁଟା ଆସୁଥିବ, ମୋତେ ଲାଗୁଛି ସେଟା ଇ ମ୍ୟାନମାର, ବାଂଲାଦେଶ ରୁଟ୍ ଦେଇକି ଆସୁଥିବ କିମ୍ବା ସେ ମଧ୍ୟପ୍ରଦେଶ ମନ୍ଦସୌର ରୁଟ୍ ଦେଇକି ଆସୁଥିବ, ଯେକୌଣସି ରୁଟ୍ରେ ଆସୁଥିବ ଏବଂ ତାପରେ କାଲକାଟା ରୁଟ୍ ଦେଇକରି ସେ ଓଡ଼ିଶାକୁ ଆସୁଥିବ।
ଧଳା ପାଉଡର କାରବାର ରୋକିବାକୁ ପୋଲିସ ଓ ଅବକାରୀ ବିଭାଗ ବିଭିନ୍ନ ପଦକ୍ଷେପ ନେଉଛି। ରାଜଧାନୀର ସବୁ ବସ୍ତି ଉପରେ ନଜର ବି ରଖାଯାଇଛି। ତେବେ Narcotic Bureau, Special Task Force ଏବଂ ରାଜ୍ୟ ପୋଲିସ ମିଳିତ ଭାବେ ପଦକ୍ଷେପ ନେଲେ ଏହାକୁ ରୋକାଯାଇ ପାରିବ ବୋଲି ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ କହିଛନ୍ତି।
ତା ପାଇଁ ଗୋଟେ ସାମଗ୍ରିକ ତଦନ୍ତ ହେଲେ ଜଣାପଡ଼ିବ, ନହେଲେ ସେଥିରେ ଆମର ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ଅପରାଧ ପ୍ରବଣ ହେଉଛନ୍ତି ଏବଂ ଅନେକ ଅପରାଧ ପଛରେ ଆପଣ ଦେଖିବେ ନିଶା, ବିଶେଷ କରି ବ୍ରାଉନ ସୁଗାର ଆଉ ଇଏ ଗଞ୍ଜେଇ, ସିଗାରେଟ୍ ଇତ୍ୟାଦି ଅଛି। ତ ସେଥିପାଇଁ ମିଳିତ ଉଦ୍ୟମ ଯଦି ହୁଏ ନାର୍କୋଟିକ୍ସ ବ୍ୟୁରୋ, ଏକ୍ସାଇଜ ଏବଂ ପୋଲିସର, ତାହେଲେ ନିଶ୍ଚିତ ଭାବରେ ସେମାନେ ତାକୁ ଧରିବାକୁ ଚେଷ୍ଟା ସଫଳ ହେଇପାରନ୍ତି।
ଭୁବନେଶ୍ୱରରେ କାୟା ମେଲିବାରେ ଲାଗିଛି ବ୍ରାଉନ ସୁଗର କାରବାର। ଏହାର ମୁଖ୍ୟ ପେଣ୍ଠସ୍ଥଳ ପାଲଟିଛି ବସ୍ତିଗୁଡ଼ିକ। ଗତ ଏକ ମାସ ମଧ୍ୟରେ ପୋଲିସ ଚାରୋଟି ବଡ଼ ରାକେଟକୁ ଧରିଲାଣି। ଏଥିରୁ ସ୍ପଷ୍ଟ ବୁଝାପଡୁଛି ରାଜଧାନୀ ଏବେ ବ୍ରାଉନ ସୁଗାର କବଳରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।